ମାଛକଟା ପନିକିରେ ଯୁବକଙ୍କୁ ହାଣି ମୁଣ୍ଡ ଉପରେ ବୁଲେଟ ଚଢ଼ାଇ ଦେବା ଘଟଣାରେ ବନ୍ଧା ହେଲେ ୪ ଅଭିଯୁକ୍ତ। ପୁରୀ ଏସ୍ପି ପ୍ରତୀକ ସିଂ ଦେଇଛନ୍ତି ଏନେଇ ସୂଚନା। ପୁରୀ କଣାସ ଗୋଲା ବଜାର ସ୍ଥିତ ମାଛ ମାର୍କେଟରେ ଘଟିଥିଲା ଅତି ଲୋମଟାଙ୍କୁରା ଘଟଣା। ଯିଏ ଦେଖୁଥିଲା ମୁଣ୍ଡରେ ହାତ ଦେଉଥିଲା। ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଥିଲା ଏହି ଘଟଣା ପରେ। ତେବେ ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢ଼ାଉ କରି ସେହି ୪ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ପୋଲିସ। ୭ ଜଣଙ୍କ ନାଁରେ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଏହି ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା ପାଇଁ ସତ୍ୟବାଦୀ ଥାନାକୁ ନେଇଥିଲା ପୋଲିସ।
ମଲ୍ଟିପଲ୍ ଟିମ୍ ଗଠନ କରାହେଇଥିଲା ଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଏମାନଙ୍କୁ ଧରିବା ପାଇଁ। ସାଇବର ସେଲ୍ ଆଉ ଆମର ଯେଉଁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଟିମ୍ ଅଛନ୍ତି, ସେମାନେ କଣ୍ଟିନ୍ୟୁଅସଲି କାମ କରୁଛନ୍ତି। ଆଉ ଏ ଘଟଣା ପଛରେ ଯେତେ ବି ଲୋକ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ। ଯାହା ଜଣାପଡ଼ୁଛି କି ଇଏ ଦୁଇ ଜଣ ବ୍ୟକ୍ତି, ଯେଉଁ ଭିକ୍ଟିମ୍ ଯେଉଁ ଇଲୁ ଆଉ ଇଲୁ ଆଲିଆସ୍ ମୃତ୍ୟୁଞ୍ଜୟ ଆଉ ଆକ୍ୟୁଜ୍ଡ ହ୍ୟାପି, ଏମାନଙ୍କ ଭିତରେ ଆଗରୁ କିଛି ପ୍ରିଭିୟସ୍ ଏନିମିଟି ଥିଲା। ଆଉ ପ୍ରିଭିୟସ୍ ଏନିମିଟି ପାଇଁ ଏମାନେ କଥା କିଛି କିଛି ସେମାନେ ଧମକ ପରସ୍ପରକୁ ଦେଇଥିଲେ। ଆଉ ସେଇ ରାଗରେ ଏମାନେ ଯେଉଁ ଦୁର୍ବୃତ୍ତ ଅଛନ୍ତି ସେମାନେ ଯାଇକି ପ୍ଲାନିଂ କରିକି ତାକୁ ଗୋଟେ ଜାଗାରେ ଯେତେବେଳେ ପାଇଲେ, ସେଇ ସମୟରେ ତାକୁ ଆସଲ୍ଟ କରିଛନ୍ତି।
ତେବେ ଧର୍ମପଦ ବଡ଼ଜେନା, ଚନ୍ଦ୍ରକାନ୍ତ ଜେନା, ଚିନ୍ମୟ ଗଜେନ୍ଦ୍ରଙ୍କୁ ଗିରଫ କରାଯାଇଛି। ଅନ୍ୟ ଜଣେ ଅଜୟ ବଳିୟାର ସିଂ ମଧ୍ୟ ଗିରଫ ହୋଇଛନ୍ତି। ପୋଲିସ ଅଜୟଙ୍କୁ କଣାସ ଥାନାରେ ରଖିଛି। ଏ ଘଟଣାରେ ମୋଟ ୪ ଜଣ ଗିରଫ ହୋଇଛନ୍ତି। ପୋଲିସ ଖବର ଅନୁଯାୟୀ ଘଟଣାର ମାଷ୍ଟର ମାଇଣ୍ଡ ହାପିକୁ ପୋଲିସ ଖୋଜୁଛି। ହାପି ଫେରାର ଥିବାରୁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରିଛି। ଏହି ଘଟଣାରେ ୭ ଜଣଙ୍କ ସମ୍ପୃକ୍ତି ରହିଥିବା ବେଳେ ସେମାନଙ୍କୁ ଫେରାର ହେବାରେ ସହଯୋଗ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି। ତେବେ ଆକ୍ରମଣ ଘଟଣାରେ ବ୍ୟବହୃତ ମାଛ କଟା ପନିକି ଓ ୨ଟି ମୋବାଇଲକୁ ପୋଲିସ ଜବତ କରିଛି। ଆସନ୍ତାକାଲି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏ ଘଟଣାରେ ଏସ୍ଆଇ ଜୁମାର କୁମାର ବିଶ୍ୱାଳ, ସଞ୍ଜୟ କୁମାର ପାଟଶାଣୀ ଓ ସନ୍ତୋଷ କୁମାର ଉଦୟ ସିଂଙ୍କୁ ବଦଳି କରାଯାଇଥିଲା। ଆକ୍ରମଣ ଘଟଣାରେ ପୋଲିସ ଅବହେଳା ପାଇଁ ଏସ୍ପି ସେମାନଙ୍କୁ ବଦଳି କରିଛନ୍ତି। ତେବେ ଘଟଣାରେ ଅଧିକ ତଦନ୍ତ ପାଇଁ ସାଇବର ସେଲ୍ର ସହଯୋଗ ନିଆଯାଇଛି। ୪ଟି ଟିମ୍ ଗଠନ ହେବା ସହ ଜଣେ ଡିଏସ୍ପି ରାଙ୍କର ଅଧିକାରୀଙ୍କୁ ଅଧିକ ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଇଛି। ଅଭିଯୁକ୍ତଙ୍କ ବାଇକ୍ ଓ ଅନ୍ୟ ଜିନିଷ ମଧ୍ୟ ଖୋଜୁଛି ପୋଲିସ। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।